ମାଓଗଡ଼ରେ ଜିଲ୍ଲାପାଳଙ୍କ ମହାନତା। ଦୁର୍ଗମ ଇଲାକାରେ ପହଞ୍ଚି ଆଦିମ ଜନଜାତିଙ୍କ ସମସ୍ୟା ଶୁଣିଲେ ଜିଲ୍ଲାପାଳ। ନୂଆପଡ଼ା ସଦର ବ୍ଲକ ମୋଟା ନୂଆପଡ଼ା ପଞ୍ଚାୟତରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ମନରେଗା ଯୋଜନାରେ ଚାଲୁଥିବା କାମ ଦେଖିବା ପାଇଁ ଯାଇଥିଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ହେଲେ ରାସ୍ତା ଖରାପ ଯୋଗୁଁ ଗାଡ଼ି ଯାଇପାରିନଥିଲା। ନଦୀରେ ପୋଲ ନଥିବାରୁ 1 କିଲୋମିଟର ଚାଲିକି ଯାଇଥିଲେ ଜିଲ୍ଲାପାଳ। ଖାଲଖମା ରାସ୍ତା, ନାଳ ପାରି ହୋଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ଜିଲ୍ଲାପାଳ। ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜିଲ୍ଲାପାଳଙ୍କୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳଙ୍କ ପାଦ ଏହି ଗାଁରେ ପଡ଼ିନଥିଲା। ଜିଲ୍ଲାପାଳଙ୍କୁ ଫୁଲ ଚନ୍ଦନ ଦେଇ ପାଛୋଟି ନେବା ଭିତରେ ଜଣେ ବୁଢ଼ୀ ମାଙ୍କୁ ଓଲଟା ଫୁଲ ଚନ୍ଦନ ଦେଇ ପୂଜା କରିଥିଲେ ଜିଲ୍ଲାପାଳ। ଏହାପରେ ସେଠାରେ ଥିବା ଏବଂ ଜାମଫାଣ୍ଡିରେ ଥିବା ଚକଟିଆ ଭୁଞ୍ଜିଆ ପରିବାର ସହିତ ଦୀର୍ଘ 2 ଘଣ୍ଟା ଆଲୋଚନା କରିଥିଲେ। କଥାବାର୍ତ୍ତା ଭିତରେ ଚା ବି ପିଇଥିଲେ ଜିଲ୍ଲାପାଳ। ଏଥିସହିତ ପାରମ୍ପରିକ ଅସ୍ତ୍ର ଧନୁତୀର କିଭଳି ଧରାଯାଏ ତାକୁ ବି ଶିଖିଥିଲେ। ଗାଁର ଅନେକ ଲୋକ ଜିଲ୍ଲାପାଳ କେମିତି ବା କେମିତି ଦିଶିଥାନ୍ତି ଜଣେ ସରକାରୀ ବାବୁ ତାଙ୍କୁ ବି ଦେଖିନଥିଲେ। ତେଣୁ ଦେଖିବା ମାତ୍ରକେ ଖୁବ୍ ଖୁସି ହୋଇଥିଲେ। ଜିଲ୍ଲାପାଳ ଗାଁରେ ପହଞ୍ଚି ସୁଖ ଦୁଃଖ ବୁଝିଥିବାରୁ ଜିଲ୍ଲାପାଳ ହେବ ତ ଏମିତି ହେବ ବୋଲି ଏବେ ଗାଁ ଲୋକେ କହୁଛନ୍ତି। ଜିଲ୍ଲାପାଳ ପ୍ରଥମ ଥର ପାଇଁ ଗାଁ ଭିତରକୁ ଆସିଥିଲେ ଏବଂ ସେଠାକାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏତେ କଷ୍ଟ ନେଇ ଯେଉଁଭଳି ଭାବରେ ସେମାନେ ଚଳିଥାନ୍ତି, କୌଣସି ସରକାରୀ ବାବୁ ଗାଁ ଭିତରକୁ ଆସିନଥାନ୍ତି। କିନ୍ତୁ ଜିଲ୍ଲାପାଳ ଯେତେବେଳେ ପହଞ୍ଚିଥିଲେ ଏବଂ ଖାଲଖମା ରାସ୍ତା ରହିଥିଲା, ପାଣି ଭର୍ତ୍ତି କିଛି ଜାଗା ରହିଥିଲା, ସେ ସବୁକୁ ପାର କରି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ ଜିଲ୍ଲାପାଳ। ଏବଂ ଜିଲ୍ଲାପାଳଙ୍କୁ ପାଖରେ ପାଇ ନାହିଁ ନଥିବା ଖୁସି ହୋଇଥିଲେ ଲୋକମାନେ ଏବଂ ଫୁଲ ଚନ୍ଦନ ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। କିନ୍ତୁ ସେଠି ଆଉ ଗୋଟିଏ ବି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଜଣେ ବୁଢ଼ୀ ମାଙ୍କୁ ଓଲଟା ଜିଲ୍ଲାପାଳ ବି ଫୁଲଚନ୍ଦନ ଦେଇ ପୂଜା କରିଥିଲେ ଏବଂ ଲୋକମାନଙ୍କର ସମସ୍ୟାକୁ ମଧ୍ୟ ପଚାରି ବୁଝିଥିଲେ ଜିଲ୍ଲାପାଳ। ଏବଂ ଲୋକଙ୍କର କହିବା କଥା ବା ସ୍ଥାନୀୟ ଯେଉଁ ଗ୍ରାମକୁ ସେ ଯାଇଥିଲେ ସେଠାରେ ଲୋକଙ୍କର କହିବା କଥା ଯେ ଜିଲ୍ଲାପାଳ ହେବ ତ ଏମିତି ହେବ, ସେମାନଙ୍କର ସୁଖ ଦୁଃଖ ବୁଝିଥିଲେ ଏବଂ ଯେଉଁଗୁଡ଼ିକ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ କେମିତି ଆଗକୁ ଯାଇକି ଶୀଘ୍ର ପୂରଣ କରାଯିବ, ତାର ସମାଧାନ ହେଇପାରିବ, ସେ ନେଇକି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସୁଶାନ୍ତ କର ରହୁଛନ୍ତି ନୂଆପଡ଼ାରୁ ମୋ ସହଯୋଗୀ। ସୁଶାନ୍ତ, ଇଏ ଗୋଟେ ଆମେ ବହୁତ ସମୟରେ ଦେଖୁଛନ୍ତି କି ପ୍ରତ୍ୟେକ ସରକାରୀ ବାବୁ ଏମିତି ନୁହନ୍ତି ବା ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଗୋଟିଏ ଗୋଟିଏ ଜିଲ୍ଲାର ସେମାନଙ୍କର ଆଭିମୁଖ୍ୟ ଗୋଟିଏ ପ୍ରକାର ନୁହେଁ। ଇଏ ଆଉ ଗୋଟିଏ ଉଦାହରଣ ଆମେ ଦେଖିଲେ, ଜିଲ୍ଲାପାଳ କେବଳ ଗାଁରେ ପହଞ୍ଚିଲେ ନାହିଁ, ଲୋକଙ୍କ ସୁଖ ଦୁଃଖ ବୁଝିଲେ, ତାଙ୍କ ସହିତ କିଛି ସମୟ କାଟିଲେ ଏବଂ ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର କଲେ କି ସେମାନଙ୍କୁ ବି ମୌଳିକ ସୁବିଧା ସୁଯୋଗ ସହିତ ବଞ୍ଚିବାର ସମ୍ପୂର୍ଣ୍ଣ ଅଧିକାର ରହିଛି, ଯାହାକି ଆଗକୁ ଯାଇକି ପୂରଣ କରାଯିବ।
ମୌସୁମୀ, ଦେଖନ୍ତୁ, ଯେହେତୁ ଜିଲ୍ଲାପାଳ ସବୁବେଳେ ସହରରେ ରହୁଛନ୍ତି, ଗାଁ ଗାଉଁଲିରେ ରହୁଥିବା ଲୋକମାନେ କିଭଳି ଭାବରେ ରହୁଛନ୍ତି ଏ ହେଉଛି ତାଙ୍କର ମୁଖ୍ୟ ଜିନିଷ। ଯାହା ଆମେ କଥା ହେଉଥିଲୁ ଜିଲ୍ଲାପାଳଙ୍କ ସହିତ ଯେ ସେଦିନର ଘଟଣା ଯାହା ଥିଲା, ସେ ମନରେଗା କାମ ଦେଖିବା ପାଇଁ ସେ ଯାଇଥିଲେ ସେଇ ମୋଟା ନୂଆପଡ଼ା ପଞ୍ଚାୟତକୁ ଏବଂ ମୋଟା ନୂଆପଡ଼ା ପଞ୍ଚାୟତରେ ସେଠାରେ ପହଞ୍ଚିଲା ପରେ ସଂରକ୍ଷିତ ଜଙ୍ଗଲ ଭିତରେ ଯେଉଁ ମନରେଗା ଯୋଜନାର କାମ ଚାଲିଥିଲା ସେ କାମକୁ ଦେଖିବା ପରେ ସେଠି ଲୋକେ ଗୁହାରି କରିଥିଲେ ଯେ କୁକୁରି ମୁଣ୍ଡି ଠାରୁ ଯେଉଁ ରହିଛି ସେ ନୂଆପଡ଼ା ମଝିରେ ଥିବା କୁନ୍ଦୁରୁ ମୁଣ୍ଡା ଯେଉଁ ରହିଛି ନାଳ, ନାଳରେ ଯେହେତୁ ବ୍ରିଜ୍ ନାହିଁ, ଲୋକେ ନାହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ଯେ ଏଠି ଗୋଟେ ବ୍ରିଜ୍ କରାଯାଉ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ସେଇଠି ସେମାନଙ୍କ ସାଥିରେ ହିଁ ସେଇ ନାଳକୁ ପାରି ହେଇଥିଲେ ଏବଂ ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ହେବ ସେ ଗାଁରେ ପହଞ୍ଚିଥିଲେ। ଚକଟିଆ ଭୁଞ୍ଜିଆ ଯେଉଁ ଆଦିଆ ପରିବାର ରହିଛନ୍ତି ତାଙ୍କ ସହିତ ମିଶିଥିଲେ ଏବଂ ଯେଉଁ କହୁଥିଲେ ଆପଣ ଯେ ଜିଲ୍ଲାପାଳଙ୍କର ମହାନତା, ନିହାତି ଭାବରେ ଏଠି ଜଣେ ଜିଲ୍ଲାପାଳଙ୍କର ମହାନତା ଦେଖିବାକୁ ମିଳିଛି ଯେ ସେଠି ଯେଉଁ ବୁଢ଼ୀ ମା ଥିଲେ, ଜିଲ୍ଲାପାଳଙ୍କୁ ଯେତେବେଳେ ପୂଜାର୍ଚ୍ଚନା କରିଥିଲେ ଫୁଲ ଚନ୍ଦନ ଦେଇକି, ଓଲଟା ଜିଲ୍ଲାପାଳ ସେ ବୁଢ଼ୀ ମାଙ୍କ ଉପରେ ଫୁଲ ଚନ୍ଦନ ନେଇକି ପୂଜା କରିଥିଲେ ଏବଂ ଘରକୁ ଯାଇଥିଲେ। ଘରକୁ ଯିବା ପରେ ସେଠି ଯେଉଁ ପତ୍ରରେ ତିଆରି ହୋଇଥିଲା ଦନା, ଯାହାକୁ ସେ ଲୋକାଲ ବୈଜ୍ଞାନିକ ବୋଲି କହୁଛନ୍ତି ଜିଲ୍ଲାପାଳ, ଏଇ ମାନେ ଯେଉଁ ଗ୍ରାମାଞ୍ଚଳରେ ଲୋକ ରହିଛନ୍ତି ସେମାନେ ବି ଗୋଟେ ଗୋଟେ ପ୍ରକାର ବୈଜ୍ଞାନିକ, ଯେଉଁମାନେ ଏଭଳି ପତ୍ରରେ ପ୍ଲେଟ୍ ତିଆରି କରୁଛନ୍ତି ଓ ସେଥିରେ ଖାଉଛନ୍ତି। ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଯାହା କୁହାଯାଉଛି ଧନୁତୀର, ସେ ଧନୁତୀର ମଧ୍ୟ ଧରିଥିଲେ ଜିଲ୍ଲାପାଳ ଏବଂ ସେଠାରେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଯେ ଅତି ଶୀଘ୍ର ଏ ଯେଉଁ କୁନ୍ଦ୍ରୁ ମୁଣ୍ଡା ନାଳ ଅଛି ତା ଉପରେ ବ୍ରିଜ୍ ତିଆରି ହେବ ଏବଂ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ଯେଉଁମାନେ ବି ବଞ୍ଚିତ ରହିଛନ୍ତି ସମସ୍ତଙ୍କୁ ଏଇ ସୁବିଧା ସୁଯୋଗ ଦିଆଯିବ। ମୌସୁମୀ,
ବିଲକୁଲ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ସୁଶାନ୍ତ ରହିଥିଲେ ଆମ ସହିତ, ଆମକୁ ଅଧିକ ସୂଚନା ଦେଉଥିଲେ। ଜିଲ୍ଲାପାଳଙ୍କର ମହାନତା ଏଥିପାଇଁ କୁହାଯାଉଛି କାହିଁକିନା କେବଳ ରାସ୍ତା ଅତିକ୍ରମ କରିକି ଯାଇନାହାନ୍ତି, ଲୋକଙ୍କର ସୁବିଧା ସୁଯୋଗ ସମ୍ପର୍କରେ ବି ବୁଝିଛନ୍ତି ଏବଂ ଖୁବ୍ ଶୀଘ୍ର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ସେ ସମସ୍ୟାର ସମାଧାନ କରାଯିବ ବୋଲି ବି କହିଛନ୍ତି। ଏବଂ ନିଶ୍ଚିତ ଭାବରେ ସୁଶାନ୍ତ, ଆମେ ଏଥିପାଇଁ ପ୍ରଶଂସା କରିବା, କାହିଁକିନା କେବଳ ଶୁଣିକିରି ଲୋକଙ୍କଠାରୁ ଅଭିଯୋଗ ଶୁଣିକିରି ରହିଯାଇ ନଥିଲେ ବା କାଗଜପତ୍ର ପର୍ଯ୍ୟନ୍ତ କାମକୁ ସୀମିତ ରଖିନଥିଲେ। ସୁଶାନ୍ତ, ଇଏ ଉଦାହରଣ ବି ଏଥିପାଇଁ, କାହିଁକିନା ଏଇଭଳି ଭାବରେ ଯଦି ଅଧିକାରୀମାନେ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବେ, ଫିଲ୍ଡରେ ଯାଇକି ଦେଖିବେ ଲୋକଙ୍କର ସମସ୍ୟା କ'ଣ ରହିଛି, ତେଣୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, ଲୋକଙ୍କ ଭିତରେ ଯେଉଁ ଗୋଟେ ଆଶା ସଞ୍ଚାର ହେଉଛି ଯେ ନାଇଁ, ଆମେ ବି ଆଗକୁ ଯାଇକି ଗୋଟେ ଭଲ ଜୀବନ ବଞ୍ଚିପାରିବୁ, ମୌଳିକ ସୁବିଧା ସୁଯୋଗ ଆମକୁ ମିଳିବ, ସେ ସବୁକୁ ନେଇକି ବି ମଧ୍ୟ ଆଶା ଉଜ୍ଜୀବିତ ହେଉଛି। ତେଣୁ ଇଏ କେବଳ କାଗଜ କଲମରେ ବା ନିଜ କୋଠରୀ ଭିତରେ ସୀମିତ ରହିନାହାନ୍ତି, ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇଛନ୍ତି, ଲୋକଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି, ତେଣୁ ଲୋକଙ୍କ ଭିତରେ ବି ଆଶା ସଞ୍ଚାର ହେଇଛି। ସୁଶାନ୍ତ।
ହଁ, ନିହାତି ଭାବରେ ଦେଖନ୍ତୁ, 31 ବର୍ଷର ଜିଲ୍ଲା ଗଠନ ପରେ ଅନେକ ଜିଲ୍ଲାପାଳ ଆସିଛନ୍ତି ନୂଆପଡ଼ା ଜିଲ୍ଲାକୁ ଏବଂ ଅନେକ ସମସ୍ୟାର ସମାଧାନ ବି କରିଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଏଠାରେ କହିବି ଯେ ମାଓଗଡ଼ କୁହାଯାଉଥିବା ଯେ ସେଟ୍ ନୂଆପଡ଼ା, ସେଥିରେ କୌଣସି ବି ଜିଲ୍ଲାପାଳଙ୍କର ଆଜି ପର୍ଯ୍ୟନ୍ତ ପାଦ ପଡ଼ିନଥିଲା। ଆଜି ଯେହେତୁ ଜିଲ୍ଲାପାଳ ସେମାନଙ୍କର ଦୁଃଖ ଶୁଣିଲେ, ଗୁହାରି ଶୁଣିଲେ ଏବଂ ଗାଁକୁ ଯାଇଥିଲେ ଏବଂ ଲୋକଙ୍କ ସାଥିରେ ମିଶିଥିଲେ, ସେମାନଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି ସେଇ ସମସ୍ୟା ଉପରେ ଆଲୋଚନା କରିଥିଲେ। ଖାସ କରି ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀ ଜନଜାତିମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ କ'ଣ ସବୁ ସମସ୍ୟା ରହୁଛି, ସେମାନଙ୍କ ସହିତ ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ସେଠାରୁ ଆସିଥିଲେ। ଏବଂ ନିହାତି ଭାବରେ ଆମେ ଯାହା ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲୁ ଯେ କେବଳ ସହରକୁ ଦେଖିଲେ ହେବ ନାହିଁ, ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳମାନଙ୍କର ରହିଛି ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି।
ବିକଶିତ ଗ୍ରାମ ବିକଶିତ ଭାରତ, ଏଭଳି କିଛି ବର୍ତ୍ତମାନର ସ୍ଲୋଗାନ ରହିଛି ରାଜ୍ୟ ସରକାରଙ୍କର ମଧ୍ୟ। ଏବଂ ଆମେ ଦେଖୁଛନ୍ତି କି ଯେଉଁ ଅଧିକାରୀମାନେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଉଛନ୍ତି, ଏଭଳି କିଛି ବି ମଧ୍ୟ ଗୋଟେ ଭାଇବ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି, ଗୋଟେ ବାର୍ତ୍ତା ଦିଆଯିବା ପାଇଁ ଚେଷ୍ଟା କରାଯାଉଛି ସୁଶାନ୍ତ, ଯେ ଏବେ ଆଉ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଏମାନେ ଆଉ ନିଜର କୋଠରୀ ଭିତରେ ସୀମିତ ରହିବେ ନାହିଁ, କେବଳ କାଗଜପତ୍ରରେ ନିଜର କର୍ତ୍ତବ୍ୟ ସାରିବେ ନାହିଁ, ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇବେ। ଆମେ ତାର ଆଉ ଗୋଟେ ନିଦର୍ଶନ ଏଠି ବି ଦେଖିଲେ, ଗୋଟେ ଉଦାହରଣ ଦେଖିଲେ। ସୁଶାନ୍ତ କର ରହିଥିଲେ ନୂଆପଡ଼ାରୁ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।